ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆର୍ଟ ନ୍ୟୁଜ୍। ଧାନ ମଣ୍ଡି ମିଲ୍ର ପ୍ରଶାସନିକ ସ୍ତରରେ କୃଷକ ଶୋଷଣ ବିରୁଦ୍ଧରେ ଆନ୍ଦପୁରରେ ବିଜେପିର ପଦଯାତ୍ରା ଓ ବିକ୍ଷୋଭ ସହ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ।
ଉପଜିଲ୍ଲାପାଳଙ୍କ ଘେରାଉ ହେଉଛି ତାର।
ଦେଖନ୍ତୁ, ଆନନ୍ଦପୁର ଉପଖଣ୍ଡରେ ଅଭାବୀ ଧାନ ବିକ୍ରି ଏକ ଗମ୍ଭୀର ସମସ୍ୟା ଦେଖାଦେଇଛି। ଚାଷୀ ଟୋକନ ପାଇଛି, ଟୋକନ ପାଇକି ମଣ୍ଡିକି ଯାଉଛି, ତାର ଧାନ କିନ୍ତୁ ଟାର୍ଗେଟ ନଥିବା କାରଣରୁ ତା ଧାନ ଦେଇପାରୁନାହିଁ। ଚାଷୀର ଆଜି ଟୋକନ ଲାପ୍ସ କରିଯାଇଛି ଏବଂ ଯେଉଁ ଚାଷୀ ଧାନ ଦେଉଛି, ତାର କୁଇଣ୍ଟାଲ ପ୍ରତି 5 କିଲୋ 10 କିଲୋ ଧାନ କଟାଯାଉଛି। କେନ୍ଦ୍ର ସରକାର ଚାଷୀକୁ ଯେଉଁ ଅଖା ଦେଉଛି, ଆଜି ଚାଷୀକୁ ମଧ୍ୟ ଅଖା ଦିଆଯାଉନାହିଁ, ତା ବାଟମାରଣା କରାଯାଉଛି। ଏଇ ଯେଉଁ ଅଭାବୀ ଧାନ ବିକ୍ରି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆନନ୍ଦପୁର ତରଫରୁ ଆଜି ଏ ଆନ୍ଦୋଳନ ଚାଷୀମାନଙ୍କର ହକ୍ ପାଇଁ ଏ ଲଢ଼େଇ। ଯେପର୍ଯ୍ୟନ୍ତ ଏ ଅଭାବୀ ଧାନ ବିକ୍ରିର ସମସ୍ୟା ଦୂର ନ ହେଇଛି, ସମସ୍ତ ଚାଷୀଙ୍କର ଧାନକୁ ଯେପର୍ଯ୍ୟନ୍ତ ସରକାର ନ କିଣିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅବ୍ୟାହତ ରହିବ।
ମଣ୍ଡଳୀର ସମସ୍ତ ମଣ୍ଡିରେ ସାଧାରଣ ବ୍ୟବସ୍ଥା ଯାହା ଚାଷୀ ପାଇଁ ରହିବା କଥା, ପିଇବା ପାଣିର, ପାଇଖାନାର ବ୍ୟବସ୍ଥା, ଯେଉଁ ସାଧାରଣ ମୌଳିକ ସୁବିଧା ରହିବା କଥା, ସେ ସୁବିଧା ନାହିଁ। ଚାଷୀର ଧାନ କିଣାଯାଉନାହିଁ। ଯେଉଁମାନେ ଅଣଚାଷୀ ଅଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଅସତ୍ ଉପାୟରେ ତାଙ୍କ ନାଁକୁ ମଣ୍ଡିରେ ଦର୍ଜ କରାଯାଇକି ସେମାନଙ୍କଠୁ ଧାନ କିଣାଯାଉଛି। କିନ୍ତୁ ପ୍ରକୃତରେ ଚାଷୀ ଏପର୍ଯ୍ୟନ୍ତ ଟୋକନ ପାଇକି ଧାନ ଦେଇପାରୁନାହିଁ। ଯଦି ବି ସେ ଧାନ ଦେଉଛି, ତା ଧାନ କୁଇଣ୍ଟାଲ ପିଛା 5ରୁ 10 କିଲୋ କଟାଯାଉଛି। ବିଭିନ୍ନ ପ୍ରକାର ସମସ୍ୟା ଦେଇକି ଆନନ୍ଦପୁର ନିର୍ବାଚନ ମଣ୍ଡଳର ସମସ୍ତ ମଣ୍ଡିରେ କୃଷକମାନେ ନିଷ୍ପେଷିତ ହେଉଛନ୍ତି, ଶୋଷିତ ହେଉଛନ୍ତି। ଏହି କୃଷକମାନଙ୍କ ଶୋଷଣ ବିରୁଦ୍ଧରେ ମଣ୍ଡି ଏବଂ ମିଲରମାନଙ୍କର ଯେଉଁ ମଧୁଚନ୍ଦ୍ରିକା ଅଛି, ଏମାନେ ମିଶିକି ପ୍ରଶାସନ ସହାୟତାରେ କୃଷକକୁ ଯେଉଁ ଲୁଟିବାର ପ୍ରୟାସ ଚଳାଇଛନ୍ତି, ତାକୁ ବିରୋଧ କରିକି ଭାରତୀୟ ଜନତା ପାର୍ଟି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯଦି ଏ ପରିସ୍ଥିତିର ସୁଧାର ନ ଆସେ, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
କେନ୍ଦୁଝରରୁ ରାଜକିଶୋର ଓଝାଙ୍କ report, black cat news. Black cat ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆର୍ଟ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।